ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହୁଛନ୍ତି ଏଇ ବାଟେ ଯାଉଥିଲି ଗୋଟେ କିଛି କାମ କରିବାକୁ, ଦେଖିଲା ବେଳକୁ ଆମର ଯେଉଁ ଆପଣ ଜାଣିଥିବେ କାଉପୁର ଭଦ୍ରକ, କାଉପୁର ଭଦ୍ରକରେ ଏମିତି ଶନି ମେଳା ଗୋଟେ ସବୁଆଡ଼େ ତ ଜାଣିଥିବେ ବହୁତ ଫେମସ୍ ହୁଏ। ଏଠି ଏତେ ଫେମସ୍ ଯେ ଆପଣ ଦେଖନ୍ତୁ ଏତିକାଳୁ ଏଇଠୁ ମୁଁ ଦେଖେଇବି, ଆହୁରି କେତେ ବହୁତ ଜିନିଷ ଦେଖେଇବି, ୟା ଆଗକୁ ଆଗକୁ ବହୁତ କିଛି ଅଛି। ଦେଖନ୍ତୁ ପୂଜା ପାଇଁ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ଏଇ ଯେଉଁ ପଦାରେ ଦେବରକୁଣ୍ଡ ମେଳା ହୁଏ, ସେ ପାଖାପାଖି ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ଶନି ମେଳା ଠାକୁର ଆଜି ସେମାନେ ପୂଜା ରାଗ ଏଠି ଖାଇବା ପିଇବା ବି ଧୁମଧାମରେ ହେଉଛି। ଆପଣମାନେ ଯଦି ବି ଆସିବାର ଅଛନ୍ତି, ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହିଁକିନା ଦେଖୁଛି ଆପଣଙ୍କର ଏଇ ଯେଉଁ ଆମର ନନା ଦେଖନ୍ତୁ ପୂଜା କରୁଛନ୍ତି, ଏଠି ବ୍ରତ ସମସ୍ତେ ରଖିଛନ୍ତି। ଆଜି ଏଠି ବି ପୂଜା ରାଗ ଚାଲିଛି, ଦେଖୁଛନ୍ତି ତ? ଆପଣଙ୍କର ସିଆଡ଼େ ନିଶ୍ଚୟ ହେଉଥିବ। ନନା ଗୋଟେ ପଚାରିବା। ନନା, ଇଏ ଯେଉଁ ମେଳା କ'ଣ ପାଇଁ ଏତେ ମାନେ ଫେମସ୍ ହୁଏ, ଏତେ କ'ଣ ପାଇଁ?
ଶନି ଜନ୍ମଦିନ ଆଜି, ବୁଝିପାରିଲ?
ଆଚ୍ଛା।
ସେଇ ସକାଶେ ଏଠି ମେଳା ହେଉଛି। ସବୁ ଲୋକ ବି, ବହୁତ ଲୋକ ବି ଆସିବେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ବହୁତ ଲୋକ ବି ଆସିବେ।
ଆଚ୍ଛା, ବ୍ରତ ଏଠି ସମସ୍ତେ ରଖନ୍ତି ନାଇଁ?
ସମସ୍ତେ, ହଁ।
ଏଠି ଗାଁ ସାରା ସମସ୍ତେ ବ୍ରତ ରଖନ୍ତି?
ସବୁ ସବୁ ଗାଁ ସାରା, ବାହାରୁ ବି ଆସୁଛନ୍ତି ଲୋକ, ବହୁତ ଲୋକ ବି ଆସୁଛନ୍ତି, ସେପଟରୁ ବି ଆସୁଛନ୍ତି ଲୋକ।
ମାନେ ଉପବାସ କରନ୍ତି?
ହଁ, ଉପବାସ କରନ୍ତି।
ମାନେ କାଲିଠାରୁ ଉପବାସ କଲେନି ନା ଆଜି ଉପବାସ କରିବେ?
ନା, ଆଜି।
ଆଜି କେତେଟା ବେଳୁ କେତେଟା ପର୍ଯ୍ୟନ୍ତ?
ଆଜି, କାଲି, ହଁ, କାଲି ଏକବାର କରିଥିଲେ, ଆଜି କରୁଛନ୍ତି।
ଏ ଦେଖୁଛନ୍ତି ତ ମା ଭାଉଜ ମାନେ ସମସ୍ତେ କେମିତି କହୁଛନ୍ତି, ଦେଖୁଛନ୍ତି ନା? ସମସ୍ତେ ଉପାସ ରହିଛନ୍ତି। ଆପଣମାନଙ୍କର ସେଠି ରହୁଛନ୍ତି କି ନାହାନ୍ତି? ଦେଖିପାରୁଛନ୍ତି ନା? ଆହୁରି ଗୋଟେ ଜିନିଷ ଦେଖିବେ ଆଜ୍ଞା, ଆଗକୁ ଆଗକୁ ଲାଇନ୍ରେ ରହିଥିବେ ଆଜ୍ଞା, ସେଠି ବି ପଚାରି ବୁଝିବା କେତେ ଦିନ ହେଲା ହେଲାଣି, କେବେଠାରୁ କଲେଣି, ଆଉ ଏତେ ଲୋକ ଏଠି କେମିତି ହେଉଛନ୍ତି। ଏ ଦେଖିପାରୁଛନ୍ତି ନା?
ଲୋକ ଭର୍ତ୍ତି ହେଇଯିବେ କ'ଣ ସବୁ?
ଏଇଟା ଆପଣ ଦେଖୁଛନ୍ତି ନା? ପୁଣି ୟା ପରେ ଦେଖିବେ, ୟା ପରେ ଯେତେବେଳେ ଭିଡ଼ ପ୍ରବଳ ହେବେ ସେତେବେଳେ ଦେଖିବେ। ହଁ, ଏ ଦେଖୁଛନ୍ତି, ଏ ଭାଇ ସମସ୍ତେ ଲାଗିଛନ୍ତି ଏଠି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଠି ଆମର ପୁରା 4ଟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆହୁରି ମୁଁ ଦେଖାଉଛି, ଆଗକୁ ଚାଲନ୍ତୁ। ଦେଖୁଛନ୍ତି ନା କେତେ ଲୋକ ଏଠି, ଏତିକି ଆଳୁ ଏତିକି। ତାହେଲେ ଆହୁରି ଚିନ୍ତା କରନ୍ତୁ, ନନା କ'ଣ କହିଲେ? ନନା କହିଲେ ପ୍ରବଳରୁ ପ୍ରବଳ ଲୋକ ଆଜି ହେବେ। ଏ ଭାଇ ଆମର ବି ଆସିଛନ୍ତି, ଏଠି ବହୁତ ସାରା ଲୋକ ଅଛନ୍ତି। କହିନେ ଆହୁରି ଆଗକୁ ଆଗକୁ ଯାଉଛି, ଦେଖନ୍ତୁ ଲାଇନ୍ରେ ରହିଥିବେ ଆଜ୍ଞା। ଦେଖନ୍ତୁ ଏଠି ରୋଷେଇବାସ କେମିତି ଚାଲିଛି, ପ୍ରସାଦର ଆଜି ସେବନ ପୁରା ଏଠି, ଆଉ ବହୁତ ସାରା ଲୋକ ବି ହେବେ ବୋଲି ସେଠି ଦେଖନ୍ତୁ କେତେ ମାନେ ଲୋକ ଏଠି ମାନେ ଆସିକି ରୋଷେଇବାସ କରୁଛନ୍ତି। ତାଙ୍କୁ ବି ଟିକେ ପଚାରିକି ବୁଝି ନେବା, ମାନେ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି ସମସ୍ତେ ଗାଁ ଭାଇମାନେ କରୁଛନ୍ତି କି ଜଣେ ଜଣକେ ମିଶିକି କରୁଛନ୍ତି। ଦେଖୁଛନ୍ତି ତ, ସେଠି ଟିକେ ପଚାରିକି ବୁଝି ନେବା। ଏ ଦେଖୁଛନ୍ତି ତ, ଏଠି ପୁରା ରୋଷେଇବାସ ଚାଲିଛି, ବଡ଼ ବଡ଼ ହଣ୍ଡାରେ ବି ଚାଲିଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଏଠି ପ୍ରସାଦ ସେବନ କରନ୍ତୁ। ଆଉ ଶନି ଯେଉଁ ପୂଜା ଆଜି ଦେଖୁଥିବେ କେତେ ଆଇଟମ୍ରେ, ମୋତେ କେତେ ଆଡ଼ମ୍ବରରେ ହେବ ବି, ମାନେ ସେ ଭାଇ ବି କହିଲେ, ନନା ବି କହିଲେ, ଏଠି ପଚାରି ଟିକେ ବୁଝିନା। ଆପଣ କେତେ ବର୍ଷ ହେଲା ଏଠି ଏମିତି ଚାଲିଲାଣି?
ଏଠି ଆମର ଚାଲିଲାଣି ନିହାତି 8 ବର୍ଷ 10 ବର୍ଷ ଖଣ୍ଡେ ହବ।
ଓହୋ, ଆପଣ ଯେଉଁ ଏଇ ଆସୁଛନ୍ତି ସମସ୍ତେ, ଆପଣ ପଇସା ନେଇକି କାମ କରୁଛନ୍ତି ନା ସେଇରକମ ମାନେ ଖୁସିରେ ଆପଣ ସମସ୍ତେ? ଆଚ୍ଛା, ଏ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି ଆପଣ ସମସ୍ତେ ମାନେ ଚାନ୍ଦା ଆଦାୟ କରି କରୁଛନ୍ତି ନା ମାନେ ଜଣେ ପର୍ସନାଲ? ମାନେ ସମସ୍ତ ଖୁସିରେ ଏଇଟା ହେଉଛି ନାଇଁ? ଦେଖୁଥିବେ ଆଜ୍ଞା, ସମସ୍ତେ ଖୁସିରେ କରୁଛନ୍ତି। ଆପଣମାନେ ବି ଆପଣ ଗାଁରେ ବି ଏମିତି କରନ୍ତୁ। ଆପଣ ଜାଣିଥିବେ ଶନି ମେଳା ବୋଲି କୁହନ୍ତି ଯେଉଁ ଶନି ଆଜି ତାଙ୍କର ଜନ୍ମଦିନ, ସେଥିପାଇଁ ଏଠି ଦେଖନ୍ତୁ କେତେ ମାନେ ଆଡ଼ମ୍ବରରେ ଚାଲିଛି, କାମ ଚାଲିଛି, ସମସ୍ତେ ବି ଆସିଛନ୍ତି। ଏ ଭାଇମାନେ କ'ଣ କହିଲେ ଟିକେ ଆଗରୁ, ଆମେ ଭାଇ ସେଇରକମ ଖୁସିରେ ଆସୁ, ଆପଣମାନେ ବି ଆସିକି ଏଠି ତାଙ୍କ ସହିତ ସହଯୋଗ ଦେଇପାରନ୍ତି। ଏ ଭାଇକି ଟିକେ ପଚାରିବା, କେତେ ମାନେ ଏମିତି ଯିଏ ବି ଆସିବେ ଖାଇବେ ନାଇଁ, ପ୍ରସାଦ ସମସ୍ତ ପାଇଁ। ଆଉ କେତେଟା ପର୍ଯ୍ୟନ୍ତ ଚାଲିବ ଇଏ? ପୁରା 4ଟା ପର୍ଯ୍ୟନ୍ତ ଚାଲିବ। ଖାଇବା ପିଇବାଟା ବି ଘଣ୍ଟେ ଭିତରେ, ମାନେ ଗୋଟା ବେଳକୁ କି ନା 12ଟା ବେଳକୁ ଚାଲିବ ଆଜ୍ଞା? ଆଚ୍ଛା।
ମନୁଆ।
ଏ ଭାଇମାନଙ୍କୁ ସବୁ ଜାଣିଥିବେ ନିଶ୍ଚୟ, ଆଉ ଯଦି ବି ଜାଣିଥିବେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଆଜ୍ଞା। ଆଉ ଦେଖୁଥିବେ ଏ ଯୋଉ ଦେବରକୁଣ୍ଡ ପାଖରେ ଯେଉଁ କହୁଥିଲି ଭଦ୍ରକ କାଉପୁର। ରଖୁଛି ଆଜ୍ଞା, ପୁଣି ଆସିବି କେତେବେଳେ ଜାଣିଛନ୍ତି ନା? ୟା ପରେ ଯେତେବେଳେ ଭିଡ଼ ପୁରା ପ୍ରବଳ ଲାଗିବେ ସେତେବେଳେ ଆସିବି। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କ'ଣ ପଚାରୁଛନ୍ତି, କହୁଛନ୍ତି, ଆମେ ଟିକେ ପଚାରି ବୁଝିନେବା। କ'ଣ କହିଲେ? ପୁରା ସବୁ ଗାଁ ସାରା ଲୋକ ଆସିବେ ନା? ସମସ୍ତେ ଜାଣିଛନ୍ତି ନା, ଏରିଆରେ ପାଖାପାଖିରେ ସମସ୍ତେ ଜାଣିଛନ୍ତି।
ଅଲଗା ଗାଁର ଲୋକ ପଳେଇ ଯାଉଛନ୍ତି।
ଆଚ୍ଛା, ଦେଖୁଛନ୍ତି ସବୁ ଗାଁରୁ ଆସୁଛନ୍ତି, ତାହେଲେ ଆପଣମାନେ ବି ପଳେଇ ଆସନ୍ତୁ। ଦେଖୁଛନ୍ତି ନା, ସମସ୍ତେ ଲାଗିଛନ୍ତି ଏଠି, ସମସ୍ତେ ଏପଟରେ ବି ପୁରା ଘର ଦ୍ୱାର ସବୁ ଅଛି ଏଠି, ଗଛପତ୍ର ବି ସବୁ ଯେତେ। ମାନେ ଏଠି ଆପଣ ଫିଲ୍ କରିବେନି ଯେ କି ଏଠି ଗଲେ ଖରା ଥିବ, ଇଏ ଥିବ, ସେସବୁ ନାହିଁ। ଛାଇ ପାଇଁ ବହୁତ ବଢ଼ିଆ। ଏଠି ଦେଖନ୍ତୁ, ସମସ୍ତେ ସହଯୋଗ କରୁଛନ୍ତି।